ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ଦୀପଂ ଜ୍ୟୋତି ନମୋ ନମଃ। ଦୀପାବଳିର ଉତ୍ସବ, ଆଲୋକର ଉତ୍ସବ। ଆଜି ଦୀପାବଳି ଅମାବାସ୍ୟା, ପ୍ରଦୀପ ଅମାବାସ୍ୟା ମଧ୍ୟ କୁହାଯାଏ। ପୟା ଶ୍ରାଦ୍ଧ ଆଜି, ସୁଖରାତ୍ରି, କାଳରାତ୍ରି ଆଜି, ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ ଆଜି କୁହାଯାଏ। ଚିତ୍ରକୃଷ୍ଣ ଚତୁର୍ଦ୍ଦଶୀ ମଧ୍ୟ ଅଛି, କିନ୍ତୁ ଚତୁର୍ଦ୍ଦଶୀ ଅଛି ଆଜି ସକାଳ 6ଟା 3 ପର୍ଯ୍ୟନ୍ତ। ଏଇ ଚତୁର୍ଦ୍ଦଶୀକି ନରକ ଚତୁର୍ଦ୍ଦଶୀ କୁହାଯାଏ, ରୂପ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଆଜି ସ୍ନାନ ଦାନ ଏସବୁ କରାଯାଇଥାଏ। ଆଜି ହେଉଛି କାଳୀ ପୂଜା, ମା କାଳୀଙ୍କୁ ପୂଜା କରାଯାଇଥାଏ। ଆଜି ମା ଲକ୍ଷ୍ମୀଙ୍କର ଜୟନ୍ତୀ, ମା ଲକ୍ଷ୍ମୀଙ୍କର ଜନ୍ମଦିନ। ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଏଇ ଅମାବାସ୍ୟାରେ ଆବିର୍ଭାବ ହେଇଥିଲେ, ନାରାୟଣଙ୍କୁ ପ୍ରାପ୍ତି ହେଇଥିଲା। ଏଣୁ ମା ଲକ୍ଷ୍ମୀଙ୍କର ପୂଜା ଆଜି ମଧ୍ୟ ଅମାବାସ୍ୟା ଅଛି। ଅମାବାସ୍ୟା ହେଉଛି ଶନି ଭଗବାନଙ୍କର ତିଥି, ଆଉ ଶନି ଭଗବାନଙ୍କର ଇଷ୍ଟ ହେଲେ ମା କାଳୀ। ଆଜି ମା କାଳୀଙ୍କୁ ମଧ୍ୟ ପୂଜା କରନ୍ତୁ, କାଳ ପରିବର୍ତ୍ତନ ହେବ। ଏଇ ରାତ୍ରିକୁ କୁହାଯାଏ ମହାକାଳ ରାତ୍ରି। ତିନିଟି ମହାକାଳ ରାତ୍ରି ଅଛି, ତା ଭିତରୁ ଏହି ରାତ୍ରିକୁ ମହାକାଳ ରାତ୍ରି କୁହାଯାଏ। ଆଜି ହେଉଛି କୁବେର ରାତ୍ରି। କୁବେରଙ୍କୁ ପୂଜା କଲେ ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ। କାରଣ କୁହାଯାଇଥାଏ ଯେ ଆଜି ସବୁ କୁବେରଙ୍କ ପାଖରେ ସବୁ ଧନ ରତ୍ନ ଥାଏ, କାରଣ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆସନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ ଦେବାକୁ ଆସନ୍ତି। ଯେତେ ସବୁ ଧନ ରତ୍ନ ସବୁର ଦାୟିତ୍ୱ କୁବେରଙ୍କୁ ଦେଇଥାନ୍ତି। କୁବେର ହେଉଛନ୍ତି ଯଖ ବା କୁବେର ହେଉଛନ୍ତି ଏକ ସର୍ପ। ଏଭଳି ସର୍ପ ଏନର୍ଜି ଯେ ଯେଉଁଟାକି ତାଙ୍କ ପାଖରେ ବହୁତ ଧନ ରତ୍ନ ଥାଏ। ଆଉ ଯେମିତି ପୁରୁଣା ସମୟରେ ବହୁତ ମନ୍ଦିରରେ ଯେଉଁଠି ବହୁତ ଦିନ ହେଲାଣି ପଇସା ସୁନା ଧନ ରତ୍ନ ଥାଏ, ସେ ଜାଗାରେ ସର୍ପ ଜଗିକି ରହିଥାନ୍ତି। ଆଉ ଆଜି ହିଁ ସର୍ପଙ୍କର ତିଥି ବି ହେଇ ଅଛି। ଯେମିତି ଆଜି ସ୍ୱାତି ନକ୍ଷତ୍ର, ସ୍ୱାତି ନକ୍ଷତ୍ରର ଅଧିପତି ହେଉଛନ୍ତି ରାହୁ। ରାହୁ ହେଉଛନ୍ତି ଏକ ସର୍ପ। ଆଜି ଯେତେବେଳେ କାର୍ତ୍ତିକ ମାସ ଚନ୍ଦ୍ରମା ସ୍ୱାତି ତୁଳାକୁ ଆସିବେ, ସେତେବେଳେ ଯକ୍ଷ ରାତ୍ରି ହୁଏ, କୁବେର ରାତ୍ରି ହୁଏ। ଆଜି ବହୁତ ପବିତ୍ର ଦିନ। ଆଜି ପୟା ଶ୍ରାଦ୍ଧ ଅଛି। ପିତୃଲୋକଙ୍କୁ ମଧ୍ୟ ଶ୍ରାଦ୍ଧ ଦେବେ, ପିତୃଲୋକଙ୍କୁ ତିଳତର୍ପଣ କରିବେ, ମଧ୍ୟାହ୍ନ ସମୟରେ ଶ୍ରାଦ୍ଧ ଦେବେ, ସନ୍ଧ୍ୟା ସମୟରେ ବଡ଼ ବଡ଼ୁଆ ଡାକିବେ। ଆଜି ବହୁତ ପବିତ୍ର ଦିନ ଅଛି। ସେଥିପାଇଁ କି ସକାଳୁ ସ୍ନାନ କରି ସାରିଲା ପରେ ଆପଣ ଫାଷ୍ଟ ଗୋଟେ ଦୀପ ଜଳାଇ ଦେବେ। ଦୀପ ତଳେ ଫୁଲ ରଖିବେ, ମୁର୍ଜ ରଖିବେ, ଏକ ତେଲର ଦୀପ ଆଜି ଜଳାଇ ଦିଅନ୍ତୁ, ଦିନ ରାତି ଭରି ଚଳିବ। ଆଉ ସବୁ କ'ଣ କରିବେ ମୁଁ ଆପଣଙ୍କୁ ଆଗକୁ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 49, ସୂର୍ଯ୍ୟାସ୍ତ 5ଟା 10। ଶୁଭ ସମୟ ଆଜିର 5ଟା 52ରୁ 7ଟା 22, ସନ୍ଧ୍ୟା 5ଟା 58ରୁ 9ଟା 22, ରାତ୍ର 1:06ରୁ 3ଟା 20। ଆଜିର ରାହୁକାଳ ହେଉଛି 12ଟା 54ରୁ 2ଟା 18, କାଳବେଳା 2ଟା 28ରୁ 3ଟା 42, ବାରବେଳା 3ଟା 42ରୁ 5ଟା 7। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କୁହନ୍ତି ଅମାବାସ୍ୟା ଭଲ ନୁହେଁ, ଅମାବାସ୍ୟା ତିଥିକୁ ଘୃଣା କରନ୍ତି, କିନ୍ତୁ ଏଇ ଅମାବାସ୍ୟା ଏତେ ପବିତ୍ର, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବା ପାଇଁକି ବହୁତ ସୁନ୍ଦର ତିଥି। ଆଜି ପିତୃଲୋକଙ୍କର ଆଶୀର୍ବାଦ ମିଳେ, କୁବେରଙ୍କର ଆଶୀର୍ବାଦ ମିଳେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ, ଗଣେଶ ଭଗବାନଙ୍କର ଆଶୀର୍ବାଦ ମିଳେ। ଇଏ ହେଲେ ଗଣେଶ ଭଗବାନଙ୍କର ଆଶୀର୍ବାଦ ମିଳିଲେ ସମସ୍ତ ବିଘ୍ନ ଦୂର କରିବେ, କାରଣ ମା ଲକ୍ଷ୍ମୀ ତାଙ୍କର ସନ୍ତାନ ହେଉଛନ୍ତି ଗଣେଶ, ଯିଏକି ତାଙ୍କ ପାଳିତ ସନ୍ତାନ, ତାଙ୍କ ସହିତ ଧରାପୃଷ୍ଠକୁ ଆସନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। କାରଣ ନାରାୟଣ କ୍ଷୀରସାଗରରେ ଶୟନ କରିଛନ୍ତି। ନାରାୟଣ ଆଜି ଅଛି, ଗୁରୁବାର ଅଛି, ଚତୁର୍ମାସ୍ୟା ବ୍ରତ ମଧ୍ୟ ଚାଲିଛି। ଶୁକ୍ଳପକ୍ଷ ଏକାଦଶୀରେ ନାରାୟଣ ଶୟନ ଭଗ୍ନ ହେବ, କିନ୍ତୁ ଆଜି ଯେହେତୁ କୃଷ୍ଣପକ୍ଷ ଚାଲିଛି, ନାରାୟଣ ଏବେ ବି କ୍ଷୀରସାଗରରେ ଶୟନ କରିଛନ୍ତି। ମା ଲକ୍ଷ୍ମୀଙ୍କ କୃପା ଦରକାର। ଆଉ ନରକ ଚତୁର୍ଦ୍ଦଶୀ ବା ରୂପ ଚତୁର୍ଦ୍ଦଶୀ ଯେଉଁଟାକି ଅଛି ସକାଳ 6ଟା 3 ପର୍ଯ୍ୟନ୍ତ, ଆପଣ 6ଟା 3 ପୂର୍ବରୁ, ଯେମିତି ସୂର୍ଯ୍ୟ ଉଦୟ 5ଟା 49ରେ ହେଉଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ବଡ଼ିରେ ଭଲ ଭାବରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ଲଗାଇ ଦିଅନ୍ତୁ। ମୁଖରେ ହଳଦୀ, ଚନ୍ଦନ ଏସବୁ ଲଗାଇବେ।
ଆପଣ ବଡ଼ିକୁ ଯେତେ କେୟାର ନେବେ, ଆଜି ତେଲ ଲଗେଇକି ସ୍ନାନ କରିବେ, କୁହାଯାଏ ଯେ ଯମ ଯନ୍ତ୍ରଣା ମିଳିବନି, ନରକ ଯନ୍ତ୍ରଣା ପାଇବେନି, ନରକରେ ପକେଇବେନି ତେଲ କଡ଼େଇରେ। ସେଥିପାଇଁ କି ବଡ଼ି ହେଉଛି ଆମର ଲଗ୍ନ। ଆଜି ଲଗ୍ନକୁ ସଜାଡ଼ିବାକୁ ଅଛି, କାରଣ ଏଇ ରାତ୍ରରେ ମଧ୍ୟ କାଳ ଭୈରବଙ୍କୁ ବି ପୂଜା କରାଯାଇଥାଏ। ଲଗ୍ନର ରିମେଡ଼ି ଯଦି ଚାହୁଁଛନ୍ତି, ଅମାବାସ୍ୟାରେ କରାଯାଇଥାଏ। ଆଜି ତ ହେଉଛି ସବୁଠୁ ଶ୍ରେଷ୍ଠ ଅମାବାସ୍ୟା। ଲଗ୍ନ ହେଉଛି ଆମର ବି ବଡ଼ି। ବଡ଼ିକୁ କେୟାର ନେଲେ ବି ଲଗ୍ନ ସଜାଡ଼ି ହେଇଥାଏ। ସେଥିପାଇଁ କି ମଧ୍ୟ ଆଷ୍ଟ୍ରୋଲୋଜିକାଲି, ଆମର ସ୍ପିରିଚୁଆଲି, ଆମର ଟ୍ରାଡ଼ିସନାଲି ଲଗ୍ନକୁ ସଜାଡ଼ନ୍ତୁ ଆଜି। ସେଥିପାଇଁ କି ସୂର୍ଯ୍ୟ ଉଦୟ ପୂର୍ବରୁ ବହୁତ ଭଲ ଭାବରେ ବଡ଼ିକୁ ମାସେଜ କରିକି ସ୍ନାନ କରି ନିଅନ୍ତୁ। ସୂର୍ଯ୍ୟ ଉଦୟ ପରେ ଯଦି ସ୍ନାନ କରିବେ, ଭଲରୁ ବହୁତ ଖରାପ ହେଇଯିବ, କରିବା ଉଚିତ ନୁହେଁ। ତିଳ ତର୍ପଣ କରିବେ, କଲେ ଯମ ଯନ୍ତ୍ରଣା ମିଳିବ ନାହିଁ। ଆଜି ଯମ ଭଗବାନଙ୍କୁ ମଧ୍ୟ ତେଲ ଦୀପ ଜାଳିବେ। ଦକ୍ଷିଣ ଦିଗକୁ ତେଲ ଦୀପ, ଓଁ ଯମ ଦେବତାୟ ନମ, ଓଁ ଚିତ୍ରଗୁପ୍ତାୟ ନମ କହିକି ତେଲ ଦୀପ ଜାଳିବେ। ଆଜି ସବୁଆଡ଼େ ଘରର ସବୁ କୋଣରେ, ଦଶ ଦିଗକୁ, ଆକାଶକୁ, ପାତାଳକୁ, ପବିତ୍ର ଗଛ ମୂଳେ ଆପଣ ଦୀପ ଜଳାଇବେ। ଯେଉଁଠି ଦୀପ ଜଳାଉଛନ୍ତି, ସେଇ ଦୀପର ତଳେ ଏକ ପତ୍ର ରଖିଦେବେ। ଦୀପକୁ ତେଲ ଦୀପ, ଘିଅ ଦୀପ, ନଡ଼ିଆ ତେଲର ଦୀପ, ଚାମେଲି ତେଲର ଦୀପ, ସବୁ ତେଲର ଲଗେଇ ପାରିବେ। ଏ ବି ଶୁଭ ହେଇଥାଏ, କିନ୍ତୁ ସ୍ପେଶାଲି ଦିଆଯାଇଥାଏ ତେଲର ଦୀପ ଲକ୍ଷ୍ମୀ ମାଆଙ୍କ ପାଖରେ। ଘିଅ ଦୀପ ପୂଜା ଘରେ ଫାଷ୍ଟ ଲଗେଇଦେବେ, ତାପରେ ମୁଖ୍ୟ ଦ୍ୱାରରେ ଏକ ଚାରିମୁଖୀର ଦୀପ ଲଗେଇଦେବେ। ଆଜି ଆପଣ ପୂଜା କରିବେ, କିନ୍ତୁ ପୂଜାର ଏକ ଟାଇମ୍ ଅଛି, ସେଇ ଟାଇମ୍ରେ କଲେ ବହୁତ ଶୁଭ ହେଇଥାଏ। ଟାଇମ୍ ତ ମୁଁ ଆପଣଙ୍କୁ କହିବି। ଆଉ ଗୋଟେ କଥା ହେଉଛି, ଆପଣ ଆଜି କୁହାଯାଇଥାଏ ହନୁମାନ ଜୟନ୍ତୀ ମଧ୍ୟ, କାରଣ ହନୁମାନ ଆଉ ଗୋଟେ ଆଜି ଯେମିତି ନବଜୀବନ ନେଇଥିଲେ, ଯେତେବେଳେ ଏଇ ଦୀପାବଳିକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଯିବା ପାଇଁକି ବାହାରିଥିଲେ, ସେତେବେଳେ ସୀତା ମାକୁ ନେଇକି ଯିବେ ଅଯୋଧ୍ୟାକୁ, ଲଙ୍କା ଜୟ କରିଛନ୍ତି। ସୀତା ମା ସିନ୍ଦୁର ପିନ୍ଧୁଥିଲେ। ହନୁମାନ ଦେଖିକି କହିଲେ ଯେ ମା, ଏତେ ସିନ୍ଦୁର କାହିଁ ପିନ୍ଧୁଛନ୍ତି? ସୀତା ମା କହିଥିଲେ ଯେ ରାମଚନ୍ଦ୍ରଙ୍କର ଭଲ ହେବ ପାଇଁକି। ତେଣୁ ହନୁମାନ କ'ଣ କଲେ? ତୁରନ୍ତ ଯାଇକି ବହୁତ ସିନ୍ଦୁର ଆଣିକି ଦେହ ସାରା ବୋଳି ପାରିଲେ, କାରଣ ସେ ହନୁମାନଙ୍କର ଯେହେତୁ ହନୁମାନ ରାମଚନ୍ଦ୍ରଙ୍କର ଯେହେତୁ ବଡ଼ ଭକ୍ତ ଥିଲେ, ରାମଙ୍କର ଆହୁରି ବେଶୀ ଭଲ ହେବ ପାଇଁକି, ସେଥିପାଇଁକି ସିନ୍ଦୁର ଅଭିଷେକ ଆଜି କଲେ ଶନିଙ୍କର, ମଙ୍ଗଳଙ୍କର ପ୍ରତିକାର ମିଳିବ, ଶନି ପୀଡ଼ା ମିଳିବ ନାହିଁ। ଆଜି ହନୁମାନଙ୍କୁ ସିନ୍ଦୁର ଅଭିଷେକ କରିବେ। ଆଉ ଗୋଟେ ହେଉଛି, ଆପଣ 108 ସ୍ୱସ୍ତିକ ଯଦି କରିକି ଆପଣ ପୂଜା କରିକି ପାଣିରେ ବିସର୍ଜନ କରିପାରିବେ। ସ୍ୱସ୍ତିକ ସିମ୍ବଲ ଆଜି ପୂଜା କରିପାରିବେ, ମୁଖ୍ୟ ଦ୍ୱାରରେ କରିବେ, ଘରର ବିଭିନ୍ନ ଜାଗାରେ କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଲକ୍ଷ୍ମୀଙ୍କର ବିଭିନ୍ନ ମନ୍ତ୍ର ଆଜି ଜପ କରିବେ, ଶ୍ରୀ ସୂକ୍ତମ ପାଠ କରିବେ, ତା ସହିତ ଆପଣ କନକଧାରା ସ୍ତୋତ୍ର ପାଠ କରିବେ, ଓಂ ଶ୍ରୀଂ ଶ୍ରୀଏ ନମ। ଆଜି ରାତି ଯଦି ଉଜାଗର ରହିକି ଯିଏ ପୁରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହିଁବ, କୁବେରଙ୍କ ଆଶୀର୍ବାଦ ଚାହିଁବ, ଯଦି ଆଜି ରାତିର ପୁରା ସମ୍ପୂର୍ଣ୍ଣ ରାତି ଉଜାଗର ରହିବେ, ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେବ, ଦାରିଦ୍ର୍ୟ ଦୂର ହେବ, ଧନ ପ୍ରାପ୍ତି ହେବ, ଧୀରେ ଧୀରେ ଆପଣଙ୍କ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେଇଯିବ। ସେଥିପାଇଁକି ଆଜି ଉଜାଗର ରହିକି ଦୀପ ଜାଳିବା ହେଉଛି ବିଧି ଅଛି, ଆକୁ ମଧ୍ୟ କରିପାରିବେ। ଆପଣ ଆଜି ପୂଜା କରିବାର ସମୟ ବିଧି ହେଉଛି ସନ୍ଧ୍ୟା ସମୟରେ କରିବେ, ସ୍ଥାୟୀ ମୁହୂର୍ତ୍ତରେ କରାଯାଇଥାଏ। ସ୍ଥାୟୀ ମୁହୂର୍ତ୍ତ ହେଉଛି 5ଟା 49ରୁ 7ଟା 49 ଭିତରେ ଏହି ସମୟରେ ପୂଜା କରିବେ। ପୂଜା କରିବା ସମୟରେ ଆପଣ ଗୋଟେ ମଣ୍ଡପ କରିବେ, ମଣ୍ଡପରେ ମୁର୍ଜ ପକାଇବେ, ତା ଦେହରେ ପଦ୍ମ ଫୁଲ ରଖିବେ, ଲକ୍ଷ୍ମୀ ଗଣେଶଙ୍କୁ ରଖିବେ, ପାଖରେ ଆପଣ ଶ୍ରୀଯନ୍ତ୍ର ରଖିବେ, କନକ ଯନ୍ତ୍ର ରଖିପାରିବେ। ଆପଣ କଳସ ବସେଇବେ, କଳସରେ ପାଖରେ ଏକ ଚାରିମୁଖୀ ଦୀପ ବି ଜଳାଇବେ। କଦଳୀ ପତ୍ରରେ ଆପଣ ପ୍ରସାଦ ଚଢ଼େଇବେ କିମ୍ବା ମାଟି ପାତ୍ର, ରୂପା ପାତ୍ରରେ ପ୍ରସାଦ ଚଢ଼େଇବେ। ଆପଣ ଭୋଗରେ କ'ଣ ଦେବେ? ଉଖୁଡ଼ା, ଗୁଡ଼, ମହୁ, ନଡ଼ିଆ, କ୍ଷୀରି ଏସବୁ ଦେବେ। ପଦ୍ମଫୁଲ ମଧ୍ୟ ମାଆକୁ ଅର୍ପଣ କରିବେ, ଗୋମତୀ ଚକ୍ର ଅର୍ପଣ କରିବେ, ବିଭିନ୍ନ ଫଳ ସବୁ ଅର୍ପଣ କରିବେ। ଆଉ କିଛି ତାନ୍ତ୍ରିକ ଜିନିଷ ଯେଉଁଟାକି ବି ଗୃହୀ ଲୋକ ବି କରିପାରିବେ, ହସ୍ତା ଯୋଡ଼ା ରଖିପାରିବେ ଆପଣ ରଖିବେ, ଗାଈ ରଖିପାରିବେ, ଯେଉଁଟାକି କାମଧେନୁ ରୂପରେ ଗାଈ ରଖିପାରିବେ, ଲାଲ କାଇଁଚ ରଖି ପୂଜା କରିବେ, କଉଡ଼ି, ଗୋମତୀ ଚକ୍ର ଏସବୁ ଜିନିଷ ରଖିକି ଆଜି ପୂଜା କରିବେ। ଯଦି ରୂପା ବାସନ ଅଛି, ରୂପା ବାସନରେ ସବୁ ରଖିପାରିବେ। ଶ୍ରୀଯନ୍ତ୍ର ମଧ୍ୟ ବିଭିନ୍ନ ଶ୍ରୀଯନ୍ତ୍ର ଆଣିଥିବେ, ତାକୁ ରଖିବେ, ରଖିକି ପୂଜା କରିବେ।
ସବୁରେ ପ୍ରଥମେ ଗଙ୍ଗା ଜଳ ଛିଡ଼ିକେଇ ଦେବେ। ଗଙ୍ଗା ଜଳରେ ହଳଦୀ ପକେଇକି ଛିଡ଼ିକେଇବେ। କହିବେ ଅପବିତ୍ର ପବିତ୍ର ଭବ କହିକି ପାଣି ଜଳ ଛିଡ଼ିକେଇବେ। ତାପରେ ଆପଣ ଟିକେ ଟିକେ ପଞ୍ଚାମୃତ ଦୁବରେ ହଉ ନହେଲେ ଆମ୍ବ ପତ୍ରରେ ଛିଡ଼ିକେଇ ଦେବେ। ତାପରେ ମାଆଙ୍କୁ ଭକ୍ତିରେ କହିବେ, ମୁଁ ଦୀପଟି ଜଳେଇ ଦେବେ, ଗୋଟେ ସାଧା ଦୀପ ଜଳେଇବେ। ତାପରେ ଫୁଲ ଟିକେ ସଂକଳ୍ପ କରିବେ। ସଂକଳ୍ପ କରିବେ ଆପଣ ଜଳ, ହଳଦୀ, ଅରୁଆ ଚାଉଳ ଟିକେ ଧରିକି ଓಂ ଗଙ୍ଗ ବିଘ୍ନ ନାଶନାୟ ନମ, ହେ ଗଣେଶ ଭଗବାନ, ମୋର ବିଘ୍ନ ପୂଜାର ଦୂର କରନ୍ତୁ। ମୁଁ ବୁଦ୍ଧିହୀନ, ଭକ୍ତିହୀନ, ଜ୍ଞାନହୀନ, ମୁଁ ପୂଜା ବିଧି ବିଧାନ ଜାଣିନି, ଯେମିତି ବୁଝିଛି ସେମିତି ଭକ୍ତିରେ ପୂଜା କରୁଛି କହିକି ସେ ଅରୁଆ ଚାଉଳକୁ କଳସ ଉପରେ ପକାଇଦେବେ ପାଣି। ତାପରେ ହାତ ଧୋଇକି ପାଣି 3 ଥର ଆଚମନ କରିବେ ବା ହାତରେ ପାପୁଲିରେ ରଖିକି ପାଣିକୁ ଟିକେ ପିଇକି ପିଇବେ, 3 ଥର ପିଇଦେବେ। ତାପରେ ହାତ ଧୋଇକି ଭଗବାନଙ୍କୁ ଦୀପ ଜଳେଇକି ପ୍ରାର୍ଥନା କରିବେ, ମୁଁ ଯେମିତି ଭକ୍ତିରେ ପୂଜା କରୁଛି, ମୋ ପୂଜା ଗ୍ରହଣ କରନ୍ତୁ। ତାପରେ ସବୁ ଦେବଦେବୀଙ୍କୁ ସଜେଇ ଦେବେ। ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଇଥାଏ। କୁବେରଙ୍କର ଯଦି ଫଟୋ ଅଛି, ମୂର୍ତ୍ତି ଅଛି, ରଖିପାରିବେ, ନହେଲେ କୁବେର ଯନ୍ତ୍ର ବି ରଖିପାରିବେ। ଏସବୁ ପ୍ରସାଦକୁ ଚଢ଼େଇବେ। ଆଉ ଯାହା ବି ଆପଣଙ୍କର ଆରିସା ପିଠା ଭୋଗ ହେଇପାରେ, ହାତରେ ବନେଇଥିବା ପିଠା କିଛି, କ୍ଷୀରି ମଧ୍ୟ ଭୋଗ ହୁଏ। ସବୁ ପ୍ରସାଦ ଚଢ଼େଇବି। ଭୋଗ କରିସାରିକି ଦୀପଟି ଚାରିମୁଖୀ ଦୀପ ଜଳେଇବେ, ଗୋଟେ ମୁଖ୍ୟ ଦ୍ୱାରରେ ଆଉ ଗୋଟେ ଠାକୁରଙ୍କ ପାଖରେ ଜଳେଇବେ। ତାପରେ ବିଭିନ୍ନ ଜାଗାରେ ଦୀପ ଜଳେଇ ପାରିବେ। ଆପଣ ଛୋଟ ଛୋଟ ଦୀପ ସବୁ କରିକି ନବଗ୍ରହଙ୍କୁ ଅର୍ପଣ କରିପାରିବେ। ଲଗ୍ନ ଦେବାୟ ନମ କହିକି ଏକ ଦୀପ ଅର୍ପଣ କରିବେ। ଲଗ୍ନ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ତା ସହିତ କାଳ ଭୈରବଙ୍କର ସ୍ତୋତ୍ର ପାଠ କରିବେ। ଓಂ କାଳ ଭୈରବାୟ ନମ କହିକି ଦୀପ ବି ଅର୍ପଣ କରିବେ। ଆପଣଙ୍କର ଘରର ଯିଏ ଇଷ୍ଟଦେବ ଅଛି, ତାଙ୍କୁ ଅର୍ପଣ କରିବେ। ରୋଷେଇ ଘରେ ଓಂ ଅନ୍ନପୂର୍ଣ୍ଣା ସ୍ୱାହା କହିକି ଏକ ଦୀପ ଅର୍ପଣ କରିବେ। ସବୁ ରୁମ୍ରେ, ସବୁ ଦିଗକୁ, ଉପରେ, ଛାତ ଉପରେ, ଆକାଶକୁ, ନଭମଣ୍ଡଳକୁ ଦୀପ ଅର୍ପଣ କରିବେ। ପୃଥିବୀ ମାତାକୁ ଅର୍ପଣ କରିବେ। ପବିତ୍ର ଗଛ, ଚଉରା ମୂଳେ ସବୁ ବସ୍ତୁକୁ ଦୀପ ଅର୍ପଣ କରିପାରିବେ ଆପଣ। ଏସବୁ ଯେଉଁ ସବୁ ଗହଣା ପିନ୍ଧିଛନ୍ତି, ତାକୁ ମଧ୍ୟ ଟିକେ ଗଙ୍ଗା ଜଳରେ ଧୋଇ ଦେଇକି ସବୁ ଗହଣା ଆଜି ପିନ୍ଧିଲେ ନାରୀମାନେ ଭଲ। ଯେଉଁ ରତ୍ନ ପିନ୍ଧିଛନ୍ତି, ସେ ରତ୍ନକୁ ମଧ୍ୟ ଆପଣ ଗଙ୍ଗା ଜଳରେ ଧୋଇଦେବେ। ଲାଲ ବସ୍ତ୍ର ପିନ୍ଧିପାରିବେ ଆଉ ଲାଲ ଆସନରେ ବସିବେ। ବ୍ଲାକ୍ ଜିନିଷକୁ ଛାଡ଼ିକି ଆଉ କୌଣସି ଆସନରେ ବସିପାରିବେ। ପୂଜା କରିବେ, ମନ୍ତ୍ର, ବିଭିନ୍ନ ମନ୍ତ୍ର ରାତି ସାରା ପାଠ କରିବେ। 108 ଥର ଆପଣ ଓಂ କୁବେରାୟ ନମ ମନ୍ତ୍ର ପାଠ କରନ୍ତୁ। କୁବେର ଯନ୍ତ୍ରରେ ପୂଜା କରନ୍ତୁ। ଅଷ୍ଟଗନ୍ଧ ଚନ୍ଦନ ମଧ୍ୟ ଅର୍ପଣ କରିବେ। କିନ୍ତୁ ସମସ୍ତ ଦେବଦେବୀଙ୍କୁ ପୂଜା କରିସାରିଲା ପରେ ନବଗ୍ରହଙ୍କୁ ପୂଜା କରିବେ ଓ ଭୈରବଙ୍କୁ ପୂଜା କରିବେ। ଭୈରବଙ୍କର ମନ୍ତ୍ର ସ୍ତୋତ୍ର ମଧ୍ୟ ପାଠ କରିବେ। ଲଗ୍ନ ଦୋଷ ମଧ୍ୟ ଦୂର ହେବ। ରାତ୍ର ସାରା ଆପଣଙ୍କର ଯେତେ ଗୁରୁ ମନ୍ତ୍ର, ଯେଉଁ ମନ୍ତ୍ର ଅଛି, ପାଠ କରିପାରିବେ। ଶ୍ରୀ ସୁକ୍ତମ 9 ଥର କି 108 ଥର ବି ପାଠ କରିପାରିବେ। ଏସବୁ ଭକ୍ତିର ଶ୍ରଦ୍ଧାର ସହିତ କରନ୍ତୁ। କିଛି ବଡ଼ ମିଳିଯିବ ସେମିତି ଭାବନ୍ତୁନି, ଆପେ ଆପେ ହିଁ ମିଳିବ। ଆଉ ମନେ ରଖନ୍ତୁ, ଯଦି ଦୀପଟା ଆପଣଙ୍କର ଜଳୁଛି ସକାଳ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଜାଣିବେ ବହୁତ ଭଲ। ଦୀପ ଜଳିଲାରୁ ଯଦି ଉତ୍ତର ଦିଗକୁ, ପୂର୍ବ ଦିଗକୁ ଶିଖା ସବୁ ଯାଉଛି, ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ, ବହୁତ ଉନ୍ନତି ହେବ। ଆପଣ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ମାଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଟିକେ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ଆଉ ପବିତ୍ର ଦିନ ଅଛି, ଆଉ ଅଲଗା କଥା ଛାଡ଼ି ଦିଅନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଆଜି ନଡ଼ିଆ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। ପିଲାଙ୍କ ଭଳି ବାଣକୁ ଏନ୍ଜୟ କରିବେ, ପୂଜାକୁ ଏନ୍ଜୟ କରିବେ। ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ପଇଡ଼ ଜଳ ମାଆଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ। କର୍କଟ ରାଶି, ଆପଣ ଆଜି ଘରୋଇ ଜିନିଷ, ପାରିବାରିକ ଜିନିଷ କରିବା, ଖାଇବା, ଅନ୍ୟମାନଙ୍କ କଥା ବୁଝିବା, ଏଇଥିରେ ଆପଣଙ୍କର ଟାଇମ୍ ଯିବ। ଆଜି ଏଥିରେ ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ କ୍ଷୀରରେ ତିଆରି କିଛି ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, ଏନର୍ଜେଟିକ୍ ରହିବେ, କାମ କରିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବିଭିନ୍ନ ମେସେଜ ପାଇବେ, ଦେବେ ମଧ୍ୟ, ବହୁତ ଖୁସି ରହିବେ। ଆପଣ ଆଜି ଗୁଡ଼ରେ ତିଆରି କିଛି ପ୍ରସାଦ ମାଆଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ବ୍ୟସ୍ତ ରହିବେ, ଇରିଟେଟ୍ ହୁଅନ୍ତୁ ନାହିଁ, ଚିଡ଼ା ରାଗକୁ ଆଜି କଣ୍ଟ୍ରୋଲ କରିନିଅନ୍ତୁ। ତା ସହିତ ଆପଣ ଆଜି ବହୁତ କିଛି ଭଲ କାମ କରିବେ, କିନ୍ତୁ ମାଇଣ୍ଡରେ ଆଜି କଥା କିଛି କଟୁ କଥା ଆସିଯିବ, ସେଇଟା ନ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣ ଆଜି ମାଆଙ୍କୁ ପିଜୁଳି ପ୍ରସାଦ ଚଢ଼ାନ୍ତୁ, ଅଁଳା ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, ଖୁସି ରହିବେ, ବହୁତ ଶ୍ରଦ୍ଧାର ସହିତ ପୂଜା କରିବେ। ବିଭିନ୍ନ କାମ ମାଇଣ୍ଡକୁ ଆସିବ, ବ୍ୟସ୍ତତା ଭିତରେ ସମୟ ଯିବ, କିନ୍ତୁ ବହୁତ ଆଜି ଖୁସି ରହିବେ। ମାଆଙ୍କୁ ଆଜି ଶ୍ରୀ ସୂକ୍ତମ ପାଠ କରିକି ଏକ ଘିଅ ଦୀପ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଚୁପଚାପ ନିଜ କାମ କରିବେ। ଆଜି ଯେମିତି ସମସ୍ତଙ୍କ ଠାରୁ, ଫ୍ୟାମିଲି ଠାରୁ ଦୂରରେ ଅଛନ୍ତି, ନିଜ କାମକୁ ଆଜି ଗୁରୁତ୍ୱ ଦେବେ, କିନ୍ତୁ ଆଜି ଟିକେ ପୂଜା ପାଠରେ ଟିକେ ଆଗ୍ରହ ଦିଅନ୍ତୁ। ଟ୍ରୁ ସ୍ପିରିଚୁଆଲିଟି ଖୋଜିବେ, କିଛି ଆନାଲିସିସ୍ କରିବେ, ଏକୁଟିଆ ଅନୁଭବ କରିବେ। ଆପଣ ଆଜି ଦେବୀ ମାଆଙ୍କ ପାଦରେ ସିନ୍ଦୁର ଲଗାନ୍ତୁ, ପାଦର ସେବା କରନ୍ତୁ, ମାଆଙ୍କୁ ଫୁଲ ଅର୍ପଣ କରନ୍ତୁ, ପାଦରେ ଅର୍ପଣ କରନ୍ତୁ, ମାଆଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଘରଠାରୁ ବାହାର କଣ୍ଟାକ୍ଟରେ ରହିବେ, ବିଭିନ୍ନ ଲୋକଙ୍କ ସହିତ ଆପଣ ଇଣ୍ଟରାକ୍ଟ କରିବେ। ଆଜି ଅନଲାଇନରେ ବହୁତ ରହିବେ, ବିଭିନ୍ନ ସାଇଟ୍କୁ ଯିବେ, ବିଜି ରହିବେ, ଖୁସି ରହିବେ। ଆଜି ବହୁତ ଫ୍ରେଣ୍ଡଙ୍କ ସହିତ ଏନ୍ଜୟ କରିବେ, ଆଜି ଏନର୍ଜେଟିକ୍ ରହିବେ। ଆପଣ ମା ଦେବୀ ମାଆଙ୍କୁ ଆଖୁ ପ୍ରସାଦ ଚଢ଼ାନ୍ତୁ, କଦଳୀ ବି ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ବିଜି ରହିବେ, କାମରେ କାମରେ ଦିନ ଯିବ ଆପଣଙ୍କର। ଆଜି ଆପଣ କାଳୀ ମାଆଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଖୁସି ରହିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଶୁଭ କାର୍ଯ୍ୟ କରିବେ। ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଦେବୀ ମାଆଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଡିଷ୍ଟର୍ବ ଟିକେ ରହିବେ, କୌଣସି କଥାକୁ ଆଜି ଆପଣଙ୍କ ଅନୁସାରେ ଆଜି କରିନେବେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ଆଜି ହେଉଛି ସବୁ ଦେବୀଙ୍କର ବୀଜ ମନ୍ତ୍ର ଆଜି ପାଠ କରନ୍ତୁ। ସ୍ପେଶାଲି ଆପଣ କାଳୀ ମାଙ୍କର ବୀଜ ମନ୍ତ୍ର ଆଜି 108 ଥର ପାଠ କରିପାରିବେ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ସର୍ପସୂକ୍ତ ନବନାଗ ସ୍ତୋତ୍ର ପାଠ କରନ୍ତୁ। କିନ୍ତୁ ଆଜି ସ୍ପେଶାଲି ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଚନ୍ଦ୍ରମା ରାହୁ ନକ୍ଷତ୍ରରେ କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କେତୁଙ୍କର ଯେତେ ମନ୍ତ୍ର ସ୍ତୋତ୍ର ଅଛି, ସ୍ତବ ଅଛି ପାଠ କରିବେ। ରାହୁଙ୍କର ମଧ୍ୟ ପାଠ କରିବେ, ବୀଜ ମନ୍ତ୍ର ପାଠ କରିବେ। ତା ସହିତ ଆପଣ ଶନି ଭଗବାନଙ୍କର ହେଉଛି ତିଥି ଅମାବାସ୍ୟା, ଶନି ଭଗବାନଙ୍କର ମନ୍ତ୍ର ବୀଜ ମନ୍ତ୍ର ପାଠ କରିବା ସହିତ ଆପଣ କାଳୀ ମାଙ୍କର ବୀଜ ମନ୍ତ୍ର, ଆଜି କାଳୀ ପୂଜା ମଧ୍ୟ କୁହନ୍ତି, କାଳୀ ମାଙ୍କର ବୀଜ ମନ୍ତ୍ର ହେଉଛି କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣୀ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 108 ଥର ପାଠ କରିନିଅନ୍ତୁ। ତା ସହିତ ଆପଣ ରାହୁଙ୍କର, କେତୁଙ୍କର ଆଉ ଶନି ଭଗବାନଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରିନିଅନ୍ତୁ। ଇଏ ବହୁତ ଶୁଭ ରହିବ। ଭୈରବଙ୍କର ମନ୍ତ୍ର ପାଠ କରିବା ସହିତ ଓಂ ଭୈରବାୟ ନମ ଜପ କରିବେ। ଆପଣ ଆଜି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବେ। ତା ସହିତ ସର୍ପଙ୍କର ଓಂ ସର୍ପଦେବତାୟ ନମ ମଧ୍ୟ ପାଠ କରିବେ। ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।